ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ସେପ୍ଟେମ୍ବର ମାସ 6 ତାରିଖ, ସିଂହ 21 ଦିନ, ଓଡ଼ିଆ ଭାଦ୍ରବ ମାସ ଶୁକ୍ଳପକ୍ଷ 15 ଦିନ। ଆଜିର ପଞ୍ଚାଙ୍ଗ ସୋମବାର, ଶୁକ୍ଳ ଚତୁର୍ଦ୍ଦଶୀ ତିଥି, ମଘା ନକ୍ଷତ୍ର, ଶିବ ଯୋଗ, ଶକୁନୀକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 35 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 54 ମିନିଟରେ। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତବାର। ଆଜି ଦିନରେ ବିରି ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଦିନର ଆରମ୍ଭ ସମୟ ଆନନ୍ଦ ଏବଂ ସୁଖରେ ଅତିବାହିତ ହେବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ମଧ୍ୟାହ୍ନ ପରେ ନୂତନ କାର୍ଯ୍ୟ ଆରମ୍ଭ ନ କରିବାକୁ ଚେଷ୍ଟା କରନ୍ତୁ। ଯଥାସମ୍ଭବ ଆପଣଙ୍କର ବକ୍ତବ୍ୟ ଏବଂ ଆଚରଣ ଉପରେ ସଂଯମତା ରଖନ୍ତୁ, ଏହା ଆପଣଙ୍କ ସ୍ୱାର୍ଥରେ ରହିବ। କ୍ରୋଧ ଏବଂ ଘୃଣା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଶତ୍ରୁମାନଙ୍କ ସହିତ ଭଲ ଭାବରେ ବ୍ୟବହାର କରନ୍ତୁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ଆଧ୍ୟାତ୍ମିକ ସଫଳତା ପାଇଁ ଦିନଟି ବହୁତ ଭଲ ରହିବ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 5। ଆଜିର ଉପାୟ, ଆଜି ଆପଣ ଭଗବାନ ଭୋଳାନାଥଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଦିନରେ ବ୍ୟବସାୟୀମାନେ ଖ୍ୟାତି ଏବଂ ସଫଳତା ପାଇବେ। ଆପଣ ସହକର୍ମୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଏହା ସହିତ ଆର୍ଥିକ ଲାଭର ମଧ୍ୟ ଯୋଗ ରହୁଛି। ପ୍ରତିଯୋଗୀମାନେ ଆଶ୍ଚର୍ଯ୍ୟ ହେବେ। ମଧ୍ୟାହ୍ନ ପରେ ଆପଣ ମନୋରଞ୍ଜନ ଜଗତରେ ଭ୍ରମଣ କରିବେ ଏବଂ ପ୍ରିୟପାତ୍ର ଆପଣଙ୍କ ମନକୁ ଖୁସି କରିବେ। ନୂତନ ପୋଷାକ ଏବଂ ଘରୋଇ ଜିନିଷ ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ। ଏହା ସହିତ ଆଜି ଆପଣ ସମ୍ମାନ ପାଇବେ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 6। ଆଜିର ଉପାୟ, ଆଜି ଦିନରେ ଗୋମାତାଙ୍କୁ ଆପଣ ରୋଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜିର ଦିନଟି ଆପଣଙ୍କର ବୌଦ୍ଧିକ କାର୍ଯ୍ୟ ଏବଂ ଆଲୋଚନାରେ ବ୍ୟତୀତ ହେବ। ଆପଣଙ୍କର କଳ୍ପନା ଏବଂ ସୃଜନଶୀଳତାକୁ କାର୍ଯ୍ୟରେ ଯୋଗ କରିବ। ଶାରୀରିକ ଏବଂ ମାନସିକ ସ୍ତରରେ ସାବଧାନ ରୁହନ୍ତୁ। ମଧ୍ୟାହ୍ନ ପରେ ବ୍ୟବସାୟରେ ଲାଭର ଯୋଗ ରହୁଛି। ଘରେ ଶାନ୍ତିର ପରିବେଶ ପରିଲକ୍ଷିତ ହେବ। ପ୍ରତିଦ୍ୱନ୍ଦ୍ୱୀ ଏବଂ ପ୍ରତିଯୋଗୀଙ୍କ ସାମ୍ନାରେ ଆଜି ଆପଣ ବିଜୟୀ ପ୍ରାପ୍ତ କରିବେ। ଆଜିର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କର କର୍ମସ୍ଥଳକୁ ଯିବା ସମୟରେ ସାଥିରେ 4ଟି ଲବଙ୍ଗ ନେଇ ପ୍ରସ୍ଥାନ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ, ନିରାଶା ଆଜି ଆପଣଙ୍କୁ ମାନସିକ ସ୍ତରରେ ଅସୁସ୍ଥ କରିବ, ଯେଉଁଥିପାଇଁ ଆପଣ ଶାରୀରିକ ଅସୁସ୍ଥ ମଧ୍ୟ ଅନୁଭବ କରିବେ। ଆଜି ସ୍ଥାନାନ୍ତରଣ ପାଇଁ ଅନୁକୂଳ ଦିନ ଅଟେ। ଜମି ଏବଂ ଯାନ ସହ ଜଡ଼ିତ ସମସ୍ୟା ଦେଖାଦେଇପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ସୁଖ ଏବଂ ଶାନ୍ତି ବଜାୟ ରହିବ। ସାଙ୍ଗମାନଙ୍କ ଠାରୁ ସହଯୋଗ ପାଇବେ। ଏହା ସହିତ ଶାରୀରିକ ଶକ୍ତି ଅନୁଭବ କରିବେ। ଅତ୍ୟଧିକ ଚିନ୍ତାଧାରା ଆପଣଙ୍କର ମନକୁ ବିଚଳିତ କରିପାରେ। ଆଜିର ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 5। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଭୋଳାନାଥଙ୍କ ପାଖରେ ବାଇଗଣୀ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଅଟେ। ବିଦେଶୀମାନେ ଭଲ ଖବର ପାଇବେ। ଏହା ସହିତ ଟଙ୍କା ଲାଭର ଯୋଗ ରହୁଛି। ଏକ ନୂତନ ଚାକିରି ପାଇଁ ଏହା ଏକ ଭଲ ସମୟ ଅଟେ। ଦିନଟି ନିବେଶକମାନଙ୍କ ପାଇଁ ଲାଭଦାୟକ ଅଟେ, କିନ୍ତୁ ମଧ୍ୟାହ୍ନ ପରେ ଆପଣ ଅଧିକ ସହନଶୀଳ ହେବେ। ମାନସିକ ନିରାଶା ଅନୁଭୂତ ହେବ। ଏହା ଶାରୀରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। ପରିବାର ଏବଂ ସମ୍ପତ୍ତି ସହିତ ଜଡ଼ିତ କିଛି ସମସ୍ୟା ଉପୁଜିପାରେ। ଆଜିର ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଆପଣ ସକାଳ ଏବଂ ସନ୍ଧ୍ୟା ସମୟରେ ଘରର ପୂଜା ଘରେ କର୍ପୂରର ଆରତି କରନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆଜି ଆପଣଙ୍କ ମନର ଅସ୍ପଷ୍ଟ ସ୍ଥିତିକୁ ଧ୍ୟାନରେ ରଖି କୌଣସି ନୂତନ କାର୍ଯ୍ୟ ଆରମ୍ଭ ନ କରିବାକୁ ଚେଷ୍ଟା କରନ୍ତୁ। ଯଦି ବକ୍ତବ୍ୟରେ କୌଣସି ପ୍ରତିବନ୍ଧକ ନାହିଁ, ତେବେ ହୃଦଘାତର ପରିବାରର ସଦସ୍ୟଙ୍କ ସହ ବିବାଦ ହୋଇପାରେ।
ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଆଜି ଆପଣ ସକ୍ଷମ ହେବେ ନାହିଁ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ସମୟ ଅନୁକୂଳ ରହିବ। ଗୁରୁତ୍ୱପୂର୍ଣ୍ଣ ବିଷୟ ଭାଇ ଓ ଭଉଣୀମାନଙ୍କ ସହିତ ଆଲୋଚନା ହେବ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଆପଣ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଦିନରେ ଆପଣଙ୍କର କଳା ଏବଂ ସୃଜନଶୀଳ ଶକ୍ତି ବହୁଗୁଣିତ ହେବ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ଆଦର୍ଶଗତ ଦୃଢ଼ତା ଏବଂ ସନ୍ତୁଳନ ଆଦର୍ଶ ସହିତ କାର୍ଯ୍ୟ ସମାପ୍ତ କରିବାରେ ସହଜ ହେବ। ପୋଷାକ ଏବଂ ମନୋରଞ୍ଜନ ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ। ମଧ୍ୟାହ୍ନ ପରେ ଆପଣଙ୍କର ମନ ଦ୍ୱନ୍ଦ୍ୱରେ ରହିବ, ଯେଉଁ କାରଣରୁ ଆପଣ ନିଷ୍ପତ୍ତି ନେବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରିବାରର ସଦସ୍ୟଙ୍କ ସହ ସମ୍ଭବ ହେଲେ ଯୁକ୍ତିକୁ ଏଡ଼ାଇ ଦିଅନ୍ତୁ। ଆଜିର ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଆପଣ ପରିବାରର ସମସ୍ତଙ୍କ ମଥାରେ ହଳଦୀ ରଙ୍ଗର ତିଲକ ଲଗାନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କର ଆକ୍ରମଣାତ୍ମକ ଏବଂ ଅନିୟନ୍ତ୍ରିତ ଆଚରଣ ଅସୁବିଧାରେ ପକାଇପାରେ। ସମ୍ପର୍କୀୟମାନଙ୍କ ସହିତ ଏକ ଖରାପ ଘଟଣା ହୋଇପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ସକ୍ଷମ ହେବେ। ଅର୍ଥନୈତିକ ବିଷୟଗୁଡ଼ିକ ବ୍ୟବସ୍ଥିତ ଭାବରେ ସଂଗଠିତ କରିବାକୁ ସମର୍ଥ ହେବେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6। ଆଜିର ଉପାୟ, ଆଜି ଦିନରେ ଆପଣ ମିଠା ଦହି ଖାଆନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ଅଟେ। ପାରିବାରିକ ଜୀବନରେ ଆନନ୍ଦର ବାତାବରଣ ରହିବ। କାର୍ଯ୍ୟରେ ପଦୋନ୍ନତିର ଯୋଗ ରହୁଛି। ସାଙ୍ଗମାନଙ୍କ ସହିତ ବାହାରକୁ ଯାଇପାରନ୍ତି। ବ୍ୟବସାୟୀମାନେ ମଧ୍ୟ ଆଜି ଉପକୃତ ହେବେ, କିନ୍ତୁ ମଧ୍ୟାହ୍ନ ପରେ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ଆଚରଣରେ ସଂଯମତା ରକ୍ଷା କରନ୍ତୁ। ବୃତ୍ତିଗତ କ୍ଷେତ୍ରରେ ଉଚ୍ଚ ସ୍ୱରରେ କହିବା ପୂର୍ବରୁ ଆପଣଙ୍କର ସମ୍ମାନ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର ଶୁଭ ରଙ୍ଗ ଚକୋଲେଟ୍ କଲର, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଆପଣ ଭୋଜନରେ କିଛି ମିଠା ଦ୍ରବ୍ୟର ଉପଯୋଗ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ଘରୋଇ ଜୀବନ ଦୃଷ୍ଟିକୋଣରୁ ଆଜି ଏକ ଖୁସିର ଦିନ ଅଟେ। ପରିବାରର ସଦସ୍ୟଙ୍କ ସହିତ ଆନନ୍ଦର ପରିବେଶ ପରିଲକ୍ଷିତ ହେବ। ବ୍ୟବସାୟରେ ପଦୋନ୍ନତିର ସମ୍ଭାବନା ମଧ୍ୟ ରହୁଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏକ ଅନୁକୂଳ ପରିବେଶ ରହିବ, ଯାହା ସହିତ ସହକର୍ମୀମାନେ ସହଯୋଗ ପାଇବେ। ମଧ୍ୟାହ୍ନ ପରେ ସାଙ୍ଗମାନଙ୍କ ସହିତ ଏକ ବୈଠକ ହେବ ଏବଂ ପର୍ଯ୍ୟଟନ ପାଇଁ କିଛି ସୁନ୍ଦର ସ୍ଥାନକୁ ଯିବାର ସମ୍ଭାବନା ଅଛି। ଆଜି ଆପଣଙ୍କର ଆୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ ବ୍ରାହ୍ମଣଙ୍କୁ କିଛି ଫଳର ଦାନ ଦିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ବୌଦ୍ଧିକ କାର୍ଯ୍ୟ, ନବସୃଜନ ଏବଂ ଲେଖାବୃତ୍ତିରେ ଜଡ଼ିତ ରହିବେ। ଆଜି ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଦୀର୍ଘ ସମୟ ରହିବା କିମ୍ବା ଧାର୍ମିକ ପରିଦର୍ଶନ କରିବାରେ ମଧ୍ୟ ସମ୍ଭାବନା ଅଛି। ବ୍ୟବସାୟରେ ଲାଭର ଏକ ସୁଯୋଗ ମିଳିବ। ଆପଣଙ୍କୁ ଟିକେ ସତର୍କତାର ସହ ଚାଲିବାକୁ ପଡ଼ିବ। ଆଜି ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କିନ୍ତୁ ମଧ୍ୟାହ୍ନ ପରେ ପାରିବାରିକ ଜୀବନରେ ସୁଖର ପରିବେଶ ପରିଲକ୍ଷିତ ହେବ, ଯାହାଦ୍ୱାରା ମାଙ୍କ ପକ୍ଷରୁ ଲାଭ ମିଳିବ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ପ୍ରାତଃକାଳରେ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଆପଣ ଆପଣଙ୍କର ବକ୍ତବ୍ୟ ଏବଂ ଆଚରଣରେ ସଂଯମତା ରକ୍ଷା କରନ୍ତୁ। ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ। ତା ସହିତ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଇସୋଟୋରିକ୍ ବିଜ୍ଞାନର ଜ୍ଞାନ ଆହରଣ ପାଇଁ ଦିନଟି ଭଲ ଅଟେ। ମଧ୍ୟାହ୍ନ ଭୋଜନ ପରେ ଆଜି ଆପଣ ବିଦେଶରେ ଅବସ୍ଥିତ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଖବର ପାଇବେ। ବ୍ୟବସାୟ ସ୍ଥାନରେ ସହଯୋଗ ମିଳିବ। ଯଥାସମ୍ଭବ ଆଜି ଦିନରେ ଆପଣ କାହା ସହିତ କୌଣସି ପ୍ରକାରର ଯୁକ୍ତିତର୍କ ନ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଭୋଳାନାଥଙ୍କ ମନ୍ଦିର ଯାଆନ୍ତୁ ଏବଂ ସେଠାରେ ଶିବଲିଙ୍ଗ ଉପରେ ବେଲପତ୍ର ସହିତ ଜଳ ଚଢ଼ାନ୍ତୁ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arun Dey Market, Cuttack, pin 753012.
A to Z solution.